ଗୋଟେ କୁନି ଥିଲା, ଆଉ ଗୋଟେ କୁନି ଆସିବ। ଏଇ ହିରୋ, क्या कर रहे हो? भाई, इधर आओ, इधर इधर आओ, इधर इधर आओ।
ଭାତ ସହିତ ଏଇ ଯେଉଁ ନଖା ନଖା ଡାଲି, ଓ ତା ସାଙ୍ଗକୁ ଏଇ ଯେଉଁ କି ଶାଗ, ଶାଗ ଗୋଟେ ମୋର ମନେ ନାହିଁ। ଏଇଟା ହେଉଛି ଭେଣ୍ଡି ମସଲା, ଏଇଟା ହେଉଛି ପୋଇ ଶାଗ, ଏଇଟା ଆଳୁ ଭର୍ତ୍ତା, ଏଇଟା ବାରିର ଆମ୍ବ ସହିତ ପିଆଜ। ଉଫ୍, ଘର ଖାଇବା ଯାହା କୁହନ୍ତୁ ଏତେ ସ୍ୱାଦିଷ୍ଟ। ଆଉ ଏଇଟା ହେଉଛି ବୋଇତ କଖାରୁ ଡଙ୍କରେ ତିଆରି ହେଇଛି ସେ ଶାଗଟା। ମାନେ ଏତେ ଦିନ ପରେ ଘରକୁ ଆଇଛି, ମାନେ ଖାଲି ଶାଗ ଖା। ଛୋଟବେଳେ ଶାଗ ମାଡ଼ ଖାଇ ଖାଉଥିଲି, ଏବେ କିନ୍ତୁ ସେଇଭଳିଆ ଖୋଜି ଖୋଜି ଖାଉଛି। ତା ସହିତ ପାମ୍ପଡ଼କୁ ଇଏ ହେଉଛି ମାନେ ଖାଲି ରସୁଣ ଆଉ ଲଙ୍କା ଦିଆହେଇକି ଭେଣ୍ଡି ଭଜା ହେଇଛି, ଗୋଟା ଭେଣ୍ଡି ଏଇଟା ବାରିରେ ହେଇଥିଲା। ସିରିୟସଲି ଖତରନାକ ଟେଷ୍ଟ।
କେମିତି ହେଇଛି? ଭଲ ଲାଗୁଛି ତ? ଏ ଖାଇଦିଅ, ଭଲ ଲାଗୁଛି ତ? ଖାଇଦେଲା। ଆଉ କ'ଣ କହୁଛ ହିରୋ? ଓଇ, ଦି ଜଣ କ'ଣ ଚଲେଇଛ କ'ଣ? ଏଇ କ'ଣ କେତେ ଖେଳ ଘାଣ୍ଟୁଛନ୍ତି ଭାଇ?
ଫଟୋ ଉଠାଉଛି।
କ'ଣ କହୁଛ, କ'ଣ କରୁଛ କ'ଣ?
ପୁଅ ଅନେଇଲୁ।
ଏ ବାହୁବଳି, କ'ଣ କରୁଛ? ଏଇ ବାହୁବଳି ଦେଖିନି, ବାହୁବଳି ଦେଖିନି। ଏ କ'ଣ କ'ଣ ଆଇଜ ଆମ୍ବ ଟିକେ ଗରମ ହେଇଗଲା। ଓ ବହୁତ ପରିଶ୍ରମ ହେଇଗଲା। ନଙ୍ଗୁ କି କରିଛି? ଏଇ କ'ଣ ନଙ୍ଗୁ କି କରିଛି? ନଙ୍ଗୁ କି କରିଛି? ନଙ୍ଗୁ କି କରିଛି? ଏଇ ନଙ୍ଗୁ କି କରିଛି? ଏଇ
ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖିଥିଲି କ୍ୟାପ୍ସିକମ୍ ଲଙ୍କା, ଏଥର ଦେଖନ୍ତୁ କେତିକି ବାରିରେ ଫଳିଛି। ତ ଆକୁ କହିଲେ ଘରେ କ'ଣ ଖାଇବା, ଭୋକ ଲାଗିଲାଣି। ମୁଁ କହିଲି କ'ଣ କରିବା, କ'ଣ କରିବା, କ'ଣ କରିବା ଭାବିଲି। ତା ଭିତରେ ଦେଖନ୍ତୁ ଏତିକି ହେଉଛି, ଏଇଟା ହେଉଛି ପାଚିଲା, ମାନେ ଲମ୍ବାର ମାନେ ପାକଳ ହେଇଯାଇଛି, ପାଚି ଯାଇଛି। ଆକୁ ଚାହିଁଲେ ଆପଣ ମଞ୍ଜି କରି ଗଛ ଲଗେଇ ପାରିବେ। ଦେଖନ୍ତୁ କେତିକି ଆମ୍ବ ମାନେ ମମି ଛଡ଼େଇକି ରଖିଲେଣି ଖଟା କରିବା ପାଇଁ। ଏଠି ଆମ୍ବ ଗଦା ହେଇଗଲାଣି। ଏଇଟା ମାନେ ଛଡ଼ା ହେଇଛି, ଏତିକି କଟା ହେଇଛି, କେବଳ ଆଚାର ହେବ। କାହିଁକିନା ଯେତେବେଳେ ଆମର ଆମ୍ବ ପରା ହୁଏ, ସେତେବେଳେ ଆଚାର ମମି କରନ୍ତି ଆଉ ବଢ଼ିଆ ଆଚାର କରନ୍ତି। ମୁଁ କ'ଣ କଲି, କ'ଣ କରିବି, ତା ଭିତରେ ନେଇ ଆସିଲି ଆମର ସେଇ ଯେଉଁ କ୍ୟାପ୍ସିକମ୍କୁ ପୁରା ପତଳା ପତଳା କରି କାଟିଲି, ତାକୁ ଚିଲି କ୍ୟାପ୍ସିକମ୍ କରିବି ବୋଲି ତାକୁ ପୁରା ରେଡ଼ି କରି ରଖିଦେଲି ମ୍ୟାରିନେଟ୍ କଲା ବେଳେ। ତାପରେ ତାକୁ ଛାଣିଲି, ପୁରା କଲର୍ ଟିକେ ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କଲି। ଆଣ୍ଡ ତାପରେ ତାକୁ ମୁଁ କଢ଼ାରୁ କାଢ଼ିଦେଲି ଗୋଟେ ଭଲ ଜାଗାକୁ। ଆଣ୍ଡ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ରାନ୍ଧିବା ପାଇଁ। ତା ସହିତ ପିଆଜ କଟା ହେଇଗଲା, ଅଦା ରେଡ଼ି। ଅଦା ସହିତ ଆଉ କ'ଣ ପକାଇବା, ଆଉ କ'ଣ ପକାଇବା? ହଁ, ରସୁଣ ଟିକେ ପଡ଼ିବ। ରସୁଣ ଟିକେ ଚୋପା ଭଲସେ ଛଡ଼େଇକି ତାକୁ ପୁରା ଟିକ୍ ଟିକ୍ କରି କାଟିଦେଲି। ଆଣ୍ଡ ତା ଭିତରେ ମୁଁ କ'ଣ କଲି, ଟିକେ ଫ୍ରେଞ୍ଚ ଫ୍ରାଇଜ୍ ରାନ୍ଧିଦେଲି। ଯେହେତୁ ବେସନ ପଡ଼ିଥିଲା, ମୁଁ କ'ଣ କଲି, ଗୋଟେ ଟିକେ ଆଳୁ କାଟିଦିଅ, ଛାଣିଦେବା। ଆଉ ଏଇଟା ହେଉଛି ଘରୋଇ ଫ୍ରେଞ୍ଚ ଫ୍ରାଇଜ୍। ତ ପ୍ରତ୍ୟେକ ବଢ଼ିଆ ପୁରା ରେଡ଼୍ ରେଡ଼୍ କରିଦେଇଛି। ତା ସହିତ ମୁଁ ବର୍ତ୍ତମାନ କାଟିଦେଲି ପିଆଜ। ଭାବିଲି ପିଆଜର ଗୋଟେ ଆଇଟମ୍ କରିବି, ତାକୁ ପୁରା କୁରକୁରି ସହିତ ତାକୁ ମିକ୍ସ କରିକି ମାନେ ପଖାଳ ଖାଇବା ପାଇଁ ଗୋଟେ ବନେଇଲି। ଆଣ୍ଡ ଏଇଟା ଆମର ଫାଇନାଲ୍ ଚିଲି କ୍ୟାପ୍ସିକମ୍ ଯେଉଁଟା କହନ୍ତି ବନେଇଲି। ଆଣ୍ଡ ବହୁତ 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 ଟେଷ୍ଟି ଥିଲା। ଦେଖିପାରୁଥିବେ, ମୁଁ ଆକୁ ଦେଖିଲା ପରେ ତ ଭୋକ ସମ୍ଭାଳି ହେଉନି। ଆଣ୍ଡ ସରିଗଲା। ତ ନେକ୍ସଟ ଡେ ମୁଁ ବାହାରି ପଡ଼ିଲି ମୋ କର୍ମକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। Thank you so much, see you soon.